ବାରିପଦା ସିଟ୍ ଯଦି କଥା ଆମେ କହିବା, ଏ ଦ୍ୱନ୍ଦ୍ୱ ପ୍ରାୟ ନଥିଲା, କାହିଁକିନା ବହୁ ଆଗରୁ ସମସ୍ତେ ଗୋଟେ ପ୍ରକାର ସିଓର ଥିଲେ ଯେ ବାରିପଦାରେ ସାନନ୍ଦ ମାରାଣ୍ଡିକୁ ହିଁ ଦଳ ଭରସା କରିବ ଏବଂ ତାହା ହିଁ ଘଟିଲା। ସେଇଥିପାଇଁ ସମସ୍ତ ନେତା ଯେତେବେଳେ ଭୁବନେଶ୍ୱରରେ ଥିଲେ, ସେତେବେଳେ ସାନନ୍ଦ ଭାଇ ପୁରା ବାରିପଦାରେ ହିଁ ରହିଥିଲେ, ପାର୍ଟି ଅଫିସ ଆସୁଥିଲେ, ନିଜ କର୍ମକର୍ତ୍ତାଙ୍କ ସାଙ୍ଗରେ ଥିଲେ ଏବଂ ଅଞ୍ଚଳ ମଧ୍ୟ ବୁଲୁଥିଲେ। ନିଶ୍ଚିତ ଭାବରେ ସମସ୍ତେ ଖୁସି ରହିଥିବେ। ଆପଣ ଏଠିକାର ଦୃଶ୍ୟ ଦେଖିଲେ ଜାଣିପାରୁଥିବେ ଯେ କେତେ ମାତ୍ରାରେ ତାଙ୍କର ଯେଉଁ ସମର୍ଥକ ଏବଂ ସହଯୋଗୀମାନେ ଆସି ପହଞ୍ଚିଛନ୍ତି। ସିଧାସଳଖ ସାନନ୍ଦ ଭାଇ ପାଖକୁ ଯିବା। ସାନନ୍ଦ ଭାଇ, ଗୋଟେ ପ୍ରକାର କହିବାକୁ ଗଲେ ଦ୍ୱନ୍ଦ୍ୱ ନଥିଲା, ବିଶ୍ୱାସ ଥିଲା, ଦଳର ବିଶ୍ୱାସ ଥିଲା, ଦଳର ସୁପ୍ରିମୋ ବିଶ୍ୱାସ ଥିଲା ଏବଂ ବାରିପଦାର ମତଦାତା ମଧ୍ୟଙ୍କ ବିଶ୍ୱାସ ଥିଲା। ଆଜି ସେଇଆ ସତ୍ୟ ହେଇଛି, ଆପଣ ଟିକଟ ପାଇଛନ୍ତି, ଆଗକୁ ଲଢ଼େଇ ହେବ, କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମେ ତ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି। ସେ ବାରିପଦା ନିର୍ବାଚନ ମଣ୍ଡଳୀ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ମୋତେ ତୃତୀୟ ଥର ପାଇଁ ଆସ୍ଥା, ମୋ ଉପରେ ବିଶ୍ୱାସ ଭରସା ରଖିଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି, ତେଣୁ ତାଙ୍କ ପାଖରେ ମୁଁ କୃତଜ୍ଞ।
ବାରିପଦା ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ପାଇଁ ନୂଆ ନୁହେଁ, ଆପଣ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭଳିଆ ଗୁରୁତ୍ୱପୂର୍ଣ୍ଣ ପଦରେ ମଧ୍ୟ ରହିଛନ୍ତି। ଏଇଥର ଯେଉଁ ଲଢ଼େଇ ହେବ, ଗତ ଥର ଯଦି ଆମେ ଦେଖିବା ତାହେଲେ ଏଠି ବିଜେପି ଏ ବାରିପଦା ସିଟ୍କୁ ଅକ୍ତିଆର କରିନେଇଥିଲା, ଏଥର ତାକୁ ଆପଣ କେମିତି ଗ୍ରହଣ କରିବେ ଏବଂ ରଣନୀତି କ'ଣ ରହିବ?
ଦେଖନ୍ତୁ, ଆମେ ବହୁ ପୂର୍ବରୁ ଗତଥର ନିର୍ବାଚନ ହାରିବା ପରଠୁ ଆମେ ରଣନୀତି ପ୍ରସ୍ତୁତ କରୁଥିଲୁ ଏବଂ ଯେଉଁଦିନ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ନେଲେ, ସେଇ ଦିନଠୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ତୁହାକୁ ତୁହା ବୈଠକ କରିକି ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରି ଆମେ ଯେଉଁ ପଞ୍ଚାୟତ ନିର୍ବାଚନ ଲଢ଼ିଲେ, ସେଥିରେ ଆପଣମାନେ ଦେଖିଥିବେ ଆମେ ଗୋଟେ ଐତିହାସିକ ସଫଳତା ପାଇଲେ। 56 ଜିଲ୍ଲା ପରିଷଦ ଜୋନ୍ରୁ ଆମେ 53ଟିରେ ନିର୍ବାଚିତ ହେଲୁ। ତା ସହିତ ବାରିପଦା ନିର୍ବାଚନ ମଣ୍ଡଳୀର 5ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 5ଟି ଯାକ ଆମେ ନିର୍ବାଚିତ ହେଲୁ। ବ୍ଲକରେ ମଧ୍ୟ ଆମର ସରପଞ୍ଚ, PS ମେମ୍ବରଠୁ ଆରମ୍ଭ କରିକି ଆମର 3ଟି ଯାକ ବ୍ଲକରେ ଆମ ଚେୟାରମ୍ୟାନ୍ ଅଛନ୍ତି ଏବଂ ବାରିପଦା ପୌର ପରିଷଦରେ ମଧ୍ୟ ଆମେ ବହୁ ଭୋଟ ବ୍ୟବଧାନରେ ବାରିପଦା ଚେୟାରମ୍ୟାନକୁ ମଧ୍ୟ ଆମେ ନିର୍ବାଚିତ କରୁଛୁ। ତେଣୁ ମୋର ଭରସା ଅଛି, ବିଶ୍ୱାସ ଅଛି ଯେ ବାରିପଦା ନିର୍ବାଚନ ମଣ୍ଡଳୀରେ ମୁଁ ନିର୍ବାଚନ ଲଢ଼ିବି ନାହିଁ, ନିର୍ବାଚନ ମୋର ସମର୍ପିତ ହଜାର ହଜାର କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳର ସେମାନେ ନିର୍ବାଚନ ଲଢ଼ିବେ ଏବଂ ତା ସହିତ ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମୂହ ଜନସାଧାରଣ ତାଙ୍କୁ ଆଶୀର୍ବାଦ କରିବେ। ଏ ଭରସା, ଏ ବିଶ୍ୱାସ ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଉପରେ ମୋର ଅଛି।
ନିଶ୍ଚିତ ଭାବରେ ଲମ୍ବା କ୍ୟାରିୟର ତାଙ୍କର। ଏବେ ଯେଉଁ ଗତ ଯଦି ଆମେ ନିର୍ବାଚନ କଥା କହିବା, ଯେଉଁଥିରେ ଦଳ ହାରି ଯାଇଥିଲା, କିନ୍ତୁ ପୁରା 5 ବର୍ଷ ସାନନ୍ଦ ମାରାଣ୍ଡି ତାଙ୍କ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି ଏବଂ ତାଙ୍କରି କହିବା ଅନୁସାରେ ଯେ ହଜାର ହଜାର ସମର୍ଥକ ଏବଂ ସହଯୋଗୀମାନଙ୍କର ଏ ନିର୍ବାଚନ ସମସ୍ତେ ମିଶିକି ଲଢ଼ିବେ ଏବଂ ବିଜୁ ଜନତା ଦଳ ଯେଉଁ ତାଙ୍କ ଉପରେ ଯେଉଁ ଆସ୍ଥା ରଖିଛି, ସେ ଆସ୍ଥାକୁ ନିଶ୍ଚିତ ଭାବରେ ସେ ପ୍ରମାଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।